ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତି ଆଣିକି ଆଦିକି ହସ୍ପିଟାଲରେ ପହଞ୍ଚେଇଦେବେ। ଲାଲି କହିବେ, ସୁନ୍ଦରୀ, ମୋ ଆଦି ବାବାର ଏମିତି ଅବସ୍ଥା କେମିତି ହେଲା? ତାପରେ ମୁକ୍ତି କହିବେ, ସାର୍ ବହୁତ ଜୋରସେ ଗାଡ଼ି ଡ୍ରାଇଭ୍ କରୁଥିଲେ। ତାପରେ ସେ କେମିତି ବିକ୍ରାନ୍ତ କଥା କହିକି ବ୍ୟସ୍ତ ହେଉଥିଲେ, ସେ ସବୁ କହିଲେ କେମିତି ଆକ୍ସିଡେଣ୍ଟ ହେଇଥିଲା। ଧନଶ୍ରୀ କହିବେ, ସେସବୁ ତ ଠିକ୍ ଥିଲା, କିନ୍ତୁ ଏମିତି ଅବସ୍ଥା ତାର କେମିତି ହେଲା? ତାପରେ ଛତୁଆ କହିବେ, ହଁ ସୁନ୍ଦରୀ, ମୋ ଆଦି ବାବା ଦେହରୁ ଏତେ ରକ୍ତ କାହିଁକି ବାହାରୁଛି? ଯଦି ତାର ଗାଡ଼ି ଆକ୍ସିଡେଣ୍ଟ ହେଲା, ତାହେଲେ ତା ସହିତ ତ ତୁ ଥିଲୁ ନା, ତାର ଏମିତି ଅବସ୍ଥା କେମିତି ହେଲା? ଦେଖ ପିଇସି ନାନୀ, ମୁଁ ତୁମକୁ କହିଥିଲି ନା, କହିଥିଲି ନା ଏ ଝିଅ ଆମ ଘର ପାଇଁ ଅଶୁଭ ବୋଲି, ଯାହା ପଣ୍ଡିତ କହିଥିଲେ। ତାପରେ ଲାଲି କହିବେ, ଚୁପ୍ କର ଧନ, ଇଏ ମୋ ଆଦି ବାବାର ଜୀବନକୁ ସଜାଡ଼ିଛି, ତାକୁ ଏମିତି ଅପମାନ ଦେବା ବନ୍ଦ କର। ତାପରେ ଧନଶ୍ରୀ କହିବେ, ମୁଁ ପିଇସି ନାନୀ ତୁମକୁ କେମିତି ବୁଝେଇବି? ମୋତେ ବୁଝେଇବାକୁ ଜମା ଚେଷ୍ଟା କରନି ଧନ, ବରଂ ଭଲ ହେବ ତୁ ନିଜେ ବୁଝିଯା। ତାପରେ ଧନଶ୍ରୀ ମୁକ୍ତିକି କହିବେ, ତୁ ଆଦି ପାଖକୁ ଯିବାକୁ ଜମା ବି ଚେଷ୍ଟା କରନା, ନହେଲେ ମୋଠୁ ଖରାପ କେହି ହେବେନି। ଏଇ ଟାଇମ୍ରେ ଡକ୍ଟର ଆସିବେ। ଲାଲି କହିବେ, ଡକ୍ଟର ବାବୁ, ମୋ ଆଦି ଦେହ କେମିତି ଅଛି? ସେ କହିବେ, ତାଙ୍କ ଦେହ ଏବେ ଭଲ ଅଛି, ଆଉ ବେଶୀ କିଛି କ୍ଷତି ହେଇନି। ଠିକ୍ ଟାଇମ୍ରେ ହସ୍ପିଟାଲ ନେଇ ଆସିଛନ୍ତି, ସେଥିପାଇଁ ତାଙ୍କର ହେଲ୍ଥ କଣ୍ଡିସନ୍ ପୁରା ଠିକ୍ ଅଛି ଏବେ। ସେ କହିବେ, ସାର୍, ମୁଁ ଆଦି ସାର୍ଙ୍କୁ ଦେଖା କରିପାରିବି କି? ଧନଶ୍ରୀ ତାଙ୍କୁ ରାଗିକି ଅନେଇବେ, ହେଲେ ମୁକ୍ତି ଦୌଡ଼ିକି ଆଦିଙ୍କ ପାଖକୁ ପଳେଇବେ। ତାପରେ ମୁକ୍ତି ଯାଇକି ଆଦିଙ୍କ ପାଖରେ ଥିବେ। ଧନଶ୍ରୀ କହିବେ, ତୋତେ କ'ଣ କହିଲି ଶୁଭାଗଲାନି କି? ତୁ ମୋ ଆଦି ପାଖକୁ ଆସିବୁନୁ। ଲାଲି କହିବେ, ଧନ, ତୁ ଏ କ'ଣ କରୁଛୁ? ଆଦି ବାବା ସହିତ ଦେଖା କରିବାକୁ ଦେ। ଧନଶ୍ରୀ କହିବେ, ନାଇଁ ପିଇସି ନାନୀ, ଆଜି ମୁଁ କାହା କଥା ଶୁଣିବିନି। ଏଇ ଝିଅ ମୋ ଆଦି ଲାଇଫ୍ରେ ଆସିଲା ଦିନଠୁ ମୋର ଆଦି ଲାଇଫ୍ ଖାଲି ପ୍ରୋବ୍ଲେମ୍ରେ ହିଁ ଚାଲିଛି। ଆଜି ମୁଁ କାହା କଥା ଶୁଣିବିନି, ନା ତୋତେ ତାଙ୍କ ପାଖକୁ ଯିବାକୁ ଦେବି, ନା ତାର କ୍ଷତି ହେବାକୁ ଦେବି। ଏଠି କେହି କିଛି ବି କହିଲେ ମୁଁ ତା ପାଖକୁ ତୋତେ ଯିବାକୁ ଦେବିନି। ମୁକ୍ତିଙ୍କୁ ଧନଶ୍ରୀ ବାହାର କରିଦେଉଥିବେ। ତାପରେ ଆଦି ମୁକ୍ତି ମୁକ୍ତି ହେବେ। ମୁକ୍ତି ମୁକ୍ତି ଡାକିବାରୁ ମୁକ୍ତି ପୁଣି ତାଙ୍କ ପାଖକୁ ଯିବେ, କହିବେ, ଆଦି ସାର୍, ଆପଣ ଠିକ୍ ଅଛନ୍ତି ନା? ଧନ୍ୟବାଦ ଦେବି ମା, ତମେ ମୋ ଆଦି ସାର୍ଙ୍କୁ ଭଲ କରିଦେଲ। ତାପରେ ପୁଣି ଧନଶ୍ରୀ କହିବେ, ତୋତେ ମନା କରିଥିଲି ନା ମୁଁ ମୋ ଆଦି ପାଖକୁ ଆସିବୁନୁ? ମୁକ୍ତି କହିବେ, ଆସିବି, ତାଙ୍କ ପାଖକୁ ଥରେ ନୁହଁ ବାରମ୍ବାର ଆସିବି। କାହିଁକି ନା ମ୍ୟାମ୍, ଆପଣ ବୁଝିପାରୁନାହାନ୍ତି କାହିଁକି ଆଦି ସାର୍ଙ୍କ ଜୀବନ ଉପରେ ବିପଦ ଅଛି, ଆଉ ମୁଁ ତାଙ୍କୁ ଏକା ଛାଡ଼ିପାରିବିନି। ମୁଁ ଆଦି ସାର୍ଙ୍କୁ ସୁରକ୍ଷା ଦେବା ପାଇଁ କିଛି ବି କରିଦେବି। ଧନଶ୍ରୀ କହିବେ, ହଁ ସତରେ? ତାହେଲେ ତୁ କ'ଣ କରିବୁ? ତୁ ନିଜକୁ ଦଣ୍ଡ ଦେବୁ? କାହିଁକି ନା କେବଳ ବିପଦ ତା ପାଇଁ ହେଉଛୁ ତୁ। ଆଦିର ଅବସ୍ଥା ପାଇଁ ଯିଏ ବି ଦାୟୀ, ତାକୁ ମୁଁ ଜମା ଛାଡ଼ିବିନି। ତାପରେ ମୁକ୍ତି କହିବେ, ଆପଣ ଠିକ୍ କହିଛନ୍ତି, ଯିଏ ବି ଏ ଦୋଷ କରିଛି ତାଙ୍କୁ ଦଣ୍ଡ ମିଳିବା ଦରକାର। ତାକୁ ଯେମିତି ହେଲେ ବି ମୁଁ ଦଣ୍ଡ ଦେବି। ଦେବୀ ମାଆଙ୍କ ରାଣ ଖାଇକି କହୁଛି, ଆଜି ସେ ଯେଉଁଠି ଲୁଚିଲେ ବି ମୁଁ ତାକୁ ଖୋଜିକି ବାହାର କରିବି। ଆଉ ଆଦି ସାର୍ଙ୍କ ଉପରେ ହେଇଥିବା ପ୍ରତ୍ୟେକଟି ପ୍ରହାରର ମୂଲ୍ୟ ସେ ଆଜି ଦେବ। ତାପରେ ମୁକ୍ତି ରାଗିଣୀକି ପୋଲିସକୁ ଧରେଇ ଦେବେ। ଛାଡ଼ ମୋତେ, ଗୋଟେ ଚୁଟକିରେ ମୁଁ ତୋତେ ବର୍ବାଦ କରିଦେବି, ଦାଣ୍ଡରେ ଆଣିକି ଛିଡ଼ା କରିଦେବି। ତାପରେ ମୁକ୍ତି କହିବେ, ମୁଁ ଜଣେ କ୍ରିମିନାଲକୁ ଦଣ୍ଡ ଦେଉଛି। ପ୍ରଥମେ ତ ତୁମେ ଆଦି ସାର୍ଙ୍କର କ୍ୟାରିୟର ନଷ୍ଟ କରିବାକୁ ଚାହୁଁଥିଲ, ତାପରେ ତାଙ୍କ ରେପୁଟେସନ୍, ତାପରେ ତୁମେ ପୂର୍ବୀକୁ ବି ଛାଡ଼ିନ, ତାପରେ ତାକୁ ବଦନାମ କରିବାକୁ ଚାହୁଁଥିଲ, ଆଉ ଏବେ ତାଙ୍କୁ ଜୀବନରୁ ମାରିବାକୁ ଚାହୁଁଥିଲ। ଆର ଦଣ୍ଡ ତ ତୁମକୁ ମିଳିବ। ତୁମେ ଗୋଟେ କଥା ଭୁଲି ଯାଉଛ ରାଗିଣୀ ସାମନ୍ତରାୟ, ତମେ ଆଦି ସାର୍ଙ୍କର କିଛି ବି କରିପାରିବନି ଯେପର୍ଯ୍ୟନ୍ତ ମୁଁ ଆଦି ସାର୍ଙ୍କ ସହିତ ଅଛି। ଆଉ ତୁମେ ଗୋଟେ ନାରୀ ହେଇକି ଏତେ ଘୃଣା ତୁମ ମନରେ କେମିତି ଆଣୁଛ? ଅନ୍ୟାୟର ଡୋରି ଯେତେ ଲମ୍ବା ହେଲେ ବି ନିଶ୍ଚୟ ସେ ହାର ମାନିଥାଏ। କହିବେ, ତୁ ଏତେ ସବୁ ଆଦି ପାଇଁ କାହିଁକି କରୁଛୁ? ତୋର ତାର ସମ୍ପର୍କ କ'ଣ? ମୁକ୍ତି କହିବେ, ମୋର ଆଉ ଆଦି ସାର୍ଙ୍କ ସମ୍ପର୍କ କ'ଣ ମୁଁ ଜାଣିଛି, ଦେବୀ ମା ଜାଣିଛନ୍ତି। ଲୋକ ସେ କଥା ବୁଝିପାରିବେନି। ମୋତେ ତ କହିଦେବୁ, ହେଲେ ପରିବାରକୁ କ'ଣ କହିବୁ? ତୋର ମିଛ ହିଁ ତୁ ଦେବୀ ମା ହିଁ ଧରା ପକେଇବେ। ତୁ କ'ଣ ଭାବୁଛୁ ଖାଲି ଆଦିତ୍ୟ ଉପରେ ମୁଁ ଲକ୍ଷ୍ୟ ରଖୁଛି? ବହୁତ ଲୋକ ଅଛନ୍ତି ଆଖପାଖରେ, ଗୋଟେ ଲୋକ ତା ଉପରେ ବାଜିଲେ ସିଏ ଛାରଖାର ହେଇଯିବ।